ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPP ସାଇ ଓଡ଼ିଆ ଚ୍ୟାନେଲକୁ। ଦୋକାନ ଯାଉଛେ ତେଲ ଆଣିବା ପାଇଁ, ଆଣିଲେ ରୋଷେଇ କରିବି। ସାଇ ବି ମୋ ସାଙ୍ଗରେ ବାହାରିଛି ଯିବା ପାଇଁ ସାଇକେଲ ନେଇକି। ଦେଖିବା ସାଇ କେମିତି ସାଇକେଲ ନେଇକି ଯାଉଛନ୍ତି ଆଜି ମୋ ସାଙ୍ଗରେ। ଯେ ସାଇକେଲ ପୋଛିବ କନା ଆଣ ମାମା। କ'ଣ ଧୂଳି ହେଇଯାଇଛି କି? ହଁ ନା, ହଉ, ଧୂଳି ହେଇଯାଇଛି ସାଇକେଲ, ସେ କନାରେ ପୋଛିବ। ହଉ, ନିଅ, ପୋଛି ଦିଅ। ଓହ, ମୁଣ୍ଡରେ ବାଜି ଯାଉଛି ବା, ଦେଖିକି। ହେଇଗଲା? ଆଚ୍ଛା। ହଁ, ସାଇ ପୁରା ରେଡ଼ି ହେଇଗଲାଣି। କୁଆଡ଼େ ଯିବ କି ବାପା? ଦୋକାନ ଯିବା? ମୋତେ ଟିକେ ବସେଇବ ସାଇକେଲର? ହେଇଯିବ ନା? ହଉ, ପଡ଼ିଯିବା। ତମେ ବସେଇକି ଯାଇପାରିବନି? ହଉ, ମୁଁ ଚାବି ଦେଇସାରେ, ତାପରେ ଯିବା ଆଉ। ଟିକେ ଖୋଲେ, ଆସ। ଚାଲ, ବାହାର କରିନିଅ। ନେଇପାରିବ ତମେ? କାଢ଼ିକି ନେଇପାରିବ ସାଇକେଲ? ହଁ, ଧର, ହ୍ୟାଣ୍ଡେଲ୍ ଧର, ମୁଁ କାଢ଼ୁଛି। ହଁ, ଧୀରେ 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 ଧୀରେ। ସାଇକେଲ ନେଇକି ବାହାରିଗଲା। ପଛରୁ ପେଲିନେ ହିଁ ସେ ଚଲେଇବ, ନହେଲେ ଚଲେଇ ପାରିବନି। ସାଇକେଲର ଚକା ବାହାରିଯିବ। ଦୋକାନରୁ କ'ଣ? ହଁ, ବାପା ଆସିଲେ ସଜ କରିଦେବେ, ଚକା ଆଉ ବାହାରିବନି ନା? ଆମର ମାର୍କେଟଟା ଏଇଠୁ ଟିକେ ଦୂର ବୋଲି ଗାଁରେ ଦୋକାନ ବି ଅଛି, ସେଇଠି ଯାଇକି ଆଣିବା ପାଇଁ ପଡ଼ିବ ତେଲ। ଆଣିଲେ ରୋଷେଇ କରିବି। ସାଇ 12ଟା ବେଳକୁ ଖାଇକି ପୁଣି ଶୋଇବ। ବାବା, ଆଜି କ'ଣ ରୋଷେଇ କରିବା? କ'ଣ ରୋଷେଇ କରିବା? ରୋଷେଇ କରିସାରିଛେ? କ'ଣ କରିସାରିଛେ? ମୋତେ ଅନେଇଲ, ମତେ ଅନ। କଲରା ଭଜା କରିଛେ। କଲରା ଭଜା କରିଛେ ଯେ ତମେ ତ ଖାଇବନି ନା। ସାଇର ମୋର ଏବେ ଚାଲିଲୁ ଦୋକାନ। ଏମିତି ତା ପେଲି ପେଲି ନେଇତେ ହେବ, ନହେଲେ ସେ ଚଲେଇ ପାରିବନି। ଛୋଟ ଛୁଆ ନା, ଏତେ ଚଲା ଶିଖି ନାହିଁ। ଚାଲ, ଦୋକାନ ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ କ'ଣ ଆଣୁଛି କ'ଣ ନାହିଁ। ଦେଖନ୍ତୁ, ଏଇଠି ଆମ ଗାଁରେ ଜଣଙ୍କ ଘରେ ହନୁମାନ ଠାକୁରଙ୍କର ମନ୍ଦିର କରାହେଉଛି। ଏବେ ତିଆରି ତ ଚାଲିଛି, ସରିନାହିଁ। ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହୋଇଛି ମନ୍ଦିରଟା। ଦେଖନ୍ତୁ, ଆମେ ଏଇ ଦୋକାନକୁ ଗଲାବେଳେ ବାଟରେ ତାଙ୍କ ଘର ପଡ଼େ ତ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଥରେ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି। ମିସ୍ତ୍ରୀ ଭାଇମାନେ କାମ କରୁଛନ୍ତି। ପାଖରେ ଆମର ଏଠି ଗୋଟେ ହନୁମାନ ମନ୍ଦିର ନଥିଲା, ଯାଉ ହେଉଛି, ବହୁତ ବଢ଼ିଆ ହେଇଛି। ଦୋକାନ ତ ବନ୍ଦ ଅଛି, ଆଉ ଗୋଟେ ଦୋକାନକୁ ତାହେଲେ ଯିବା। ଟୁଙ୍ଗୁଲୁ ଦୋକାନ ଯିବା। ଆଚ୍ଛା, ଏଇଠି ଦେଖନ୍ତୁ, ଆମର ଇଏ ମଙ୍ଗଳା ଠାକୁର ଅଛନ୍ତି। ଏ ମନ୍ଦିର ଅଛି ମଙ୍ଗଳା ମନ୍ଦିର। ଇଏ ବି ମାସେ 2 ମାସ ହେବ ନୂଆ ହେଇଛି। ଠାକୁର ଏବେ ଏବେ ମନ୍ଦିରକୁ ଯାଇଛନ୍ତି। ବହୁତ ସୁନ୍ଦର ମନ୍ଦିର ଇଏ। ଦେଖନ୍ତୁ, ମୁଁ ଆପଣଙ୍କ ଆଗ ପଟେ ଦେଖାଉଛି। ବାବା, ସାଇକେଲ କଡ଼କୁ ଆଣ, ଟ୍ରାକ୍ଟର ଆସୁଛି। ହଁ, କଡ଼କୁ ରହ, କଡ଼କୁ ରହ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଗରେ ଦୁଇଟା ଘୋଡ଼ା ଅଛନ୍ତି କଳା। ରହିଥିବା, ଆସୁଛନ୍ତି, ଦୋକାନ ଖୋଲିବେ। ଇଏ କଳା ଘୋଡ଼ା, ଧଳା ଘୋଡ଼ା। ମନ୍ଦିର ସାମ୍ନାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଉ ସେ ଗୋଟା ମସଲା ଦିଅ ନା, ସେଇ ତିନିଟା ନେଇଛି ପା। ଆଉ ସେଟା ରଖିଦିଅ। ଆଉ ସେ ଗୋଟା ମସଲା ପ୍ୟାକେଟ୍ ଦୁଇଟା ଦେଇଦିଅ।
5 ଟଙ୍କା, 10 ଟଙ୍କା?
5 ଟଙ୍କା ଦିଅ ସେଇଟା। କ'ଣ ନେଲ ଦେଖି? ବିସ୍କୁଟ, ଚକୋଲେଟ୍ ନା? ହଁ, ଦୁଇଟା ଦିଅ।
ଆଉ?
ଚାଲ, ହଁ, ଚାଲ ଚାଲ। ସାଇ ଦୋକାନରୁ ସଉଦା ନେଇକି ଫେରୁଛି। ବାବା, କ'ଣ ଆଣିଲ ଦୋକାନରେ? ହଁ, ଆଉ କ'ଣ? ଆଉ ମସଲା। ହଁ, ଆଚ୍ଛା, ଏତିକି ଆଣିଲ ନା? ହଉ। ସାଇ ଆସିକି ପହଞ୍ଚିଗଲା ଘର ନା? ଆମ ଘର କାଇଁ ବାବା? ଥକିଗଲଣି ନା? ଥକିନ? ହଉ, ଓହ୍ଲେଇ ପଡ଼। ଝାଳ ବୋହିଲାଣି, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ସାଇ କହୁଛି, ହାଇ ଫ୍ରେଣ୍ଡ, ଆଜି ଆମେ କ'ଣ ଆଣିଛେ ଆସନ୍ତୁ ଦେଖିବା। ଚାଲ ବାବା, ଚାବି କାଟି ଛାଡ଼ି ଦେଇ ଆସିଲ ସାଇକେଲରେ, ମୋତେ ଦିଅ। ମୁଁ ଚାବି କାଠି ଆଣେ। ହେଲେ ଦୋକାନରୁ ବସି ପଡ଼। ଥକି ଗଲେଣି ପୁରା, ଖରା ହେଇଥିଲା ବହୁତ। ଧୀରେ ଧୀରେ ଖୋଲ, ଧୀରେ ଧୀରେ ଖୋଲ। ସେମିତି ଢାଳନ୍ତିନି, ହାତରେ ଖୋଲିଦିଅ ଗୋଟେ ଗୋଟେ। ହଁ, କ'ଣ ଆଣିଛ? ଜରି, ହଉ, ଜରି ଉଡ଼ିଯାଉ, ତମେ ଆସ। ହଁ, କ'ଣ ଆଣିଛ କହିଲ? ହଁ, ହଉ, ଖୋଲିମି। ଆଉ ସେଗୁଡ଼ା କ'ଣ? ଆଉ ସେଗୁଡ଼ା ସବୁ କ'ଣ କୁହ? ସେଇଟା ଗୋଟା ମସଲା।
ମସଲା, ତେଲ।
ହଁ।
ଏଇଟା ଗୋଟେ ମସଲା, ଏଇଟା ଗୋଟେ ମସଲା।
ନା।
ଏଇଟା ଗୋଟେ ତେଲ।
ନା, ଏଇଟା ହେଲା କରି ପାଉଡ଼ର ପା, ତରକାରୀରେ ପକାଯାଏ ଏଇଟା। ହଁ, ଏଇଟା ବାସନ ମାଞ୍ଜନ୍ତି, ଜାଲି ହେଲା। ହୁଁ, ଏଇଟା ଶ୍ୟାମ୍ପୁ ନୁହେଁ ମ, ଏଇଟା ମୁଣ୍ଡରେ ମାରନ୍ତି ଚୁଟିରେ ହେଲା। ହଁ, ସିଲ୍କ ଆଣ୍ଡ ସାଇନ୍ ହେଲା। ଏ ବାପୁ ଆଣିଛି ତାର ଚକୋଲେଟ୍, ମନ୍ ଚକୋଲେଟ୍ ନା କ'ଣ। ଆଉ ଏଇଟା ବିସ୍କୁଟ, ସେ ଖାଇବ ଏବେ। ଆସିକି ପହଞ୍ଚି ଯାଇଛି, ଥକି ହେଲେଣି। ବାବା, ଟିକେ ପାଣି ଆଣ ପିଇବା। ପାଣି ବୋତଲଟା କୁଆଡ଼େ ଗଲା? ପାର ପାର ଅଛି, ନେଇ ଆସ। ଏବେ ଭାତ ବସେଇମି, ବହୁତ ଟାଇମ୍ ହେଇଗଲାଣି। ସାଇ ପୁଣି ଖାଇକି ଶୋଇବ। ଚାଉଳ ନେଇ ଆସିବା। ଚାଉଳକୁ ଧୋଇମି। ବାପା, ଖରାକୁ ଯାଉନି, ଛାଇରେ ଖେଳ। ଚାଉଳ ଦେଇଦେମି, ରାଇସ୍ କୁକର୍ରେ ଭାତ ବସେଇଦେବା। କ'ଣ କହୁଛ ବାପା?
ଆଉ ଜିରା ଆଉ ତେଲ ଆଉ ମସଲା ଆଉ
ଭାତ ବସିଗଲା, ଏବେ ତରକାରୀ ପାଇଁ ପ୍ରସ୍ତୁତ କରିମି। କ'ଣ ଆଜି ତରକାରୀ କରିବା? ଶାଗ ଅଛି ଆମର, ପାଳଙ୍ଗ ଶାଗ ଆଉ ନଉଟିଆ ଶାଗକୁ ମିଶେଇକି ଟିକେ ଭାଜି ନେମି। ଆଉ ସାଇ ପାଇଁ ଟିକେ ଡାଲି କରିଦେବା। ବାବା, କ'ଣ ଖାଉଛ କି ତୁମେ? ବିସ୍କୁଟ ଖାଉଛ? ଦୋକାନରୁ ବିସ୍କୁଟ ଆଣିଥିଲା, ସାଇ ଖାଇବା ଚଲେଇଛି। ପାଣି ପିଇଦେବ ହେଲା। ଘରେ ଚାଲ, ଟିଭି ଦେଖିବ ନା? ଟିଭି ଖୋଲିଦେମି, ଦେଖିବ। ମଜା କରୁଛି। ଓ ଭାତ ହେଇଗଲାଣି, ଦେଖନ୍ତୁ। ଭାତ ହେଇଯାଇଛି। ଏପଟେ ମୁଁ ଶାଗ ବି ଭାଜି ନେଇଛି। ସାଇ ଶୋଇ ପଡ଼ିଛି ଆଜି, ବେଣୁ ଶୋଇ ପଡ଼ିଲାଣି, ତାକୁ ଉଠେଇକି ପୁଣି ଖୋଇମି। ଏପଟେ ଚୁଲିରେ ତରକାରୀ ବସିଛି, ଆସନ୍ତୁ ଦେଖିବା। ତରକାରୀ ଫୁଟିଲାଣି। ଆଜି ଆଉ ଗାଁକୁ ମାଛ ନେଇକି ଆସନ୍ତି ଜଣେ ଭାଇ, ଆସିଲେନି, ସେଥିପାଇଁ ଘରେ ଥିଲା ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ରାନ୍ଧିଛି। ଆଳୁ ବିଲାତି ପକେଇକି ଚିଙ୍ଗୁଡ଼ି ତରକାରୀ କରିଦେଇଛି। ସାଇ ପୁରା ଶୋଇ ପଡ଼ିଛି, କେମିତି ଦେଖିବେ ଆସନ୍ତୁ। ଦେଖନ୍ତୁ ସାଇ କେମିତି ଶୋଇପଡ଼ିଛି ନିଜେ। କହିଲା, ମାମା, ଟିଭି ଖୋଲିଦିଅ, ମୁଁ ଦେଖିମି। ଟିଭି ଚାଲିଛି, କିନ୍ତୁ ସେ ଶୋଇପଡ଼ିଛି। ଏବେ ମୁଁ ଏଇଠି ରହୁଛି। ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।